Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଏବେ ସକାଳୁ ମୁଁ ଗାଧେଇ ପାଧେଇ ଆଜି ଯାଉଛି, ଆକ୍ଚୁଆଲି ବୋଉକୁ ଟିକେ ନେଇକି ଛଇତନା ଯାଉଛି। ବୋଉର ଟିକେ ଏସନ୍ ବୁଲିବା ପାଇଁ ସେ ମେଡ଼ିସିନ ଆଣେ। କାଲି ଟିକେ ତା ଦେହ ଭଲ ନଥିଲା, ତ ସେ ଡକ୍ଟରଙ୍କୁ ଦେଖେଇକି, ଛଇତନାରେ ଗୋଟେ ଡକ୍ଟରଙ୍କୁ ଦେଖାନ୍ତି ସେ, ତ ସେଇଠୁ ଯାଇକି ଟିକେ ଦେଖେଇକି ମେଡ଼ିସିନ ନେଇକି ଆସିବା। ତ ବୋଉ, ମୁଁ ଭାବୁଥିଲି ବାପା ଯିବେ ବୋଲି, ବାପା ତାଙ୍କର କ'ଣ କାମ ଅଛି, ବାପା ଗଲେନି। ତ ବୋଉ ମୁଁ ଯିବୁ। ଆଉ କ'ଣ, ବୋଉ କହିଲା ଲୁଇକି ଚାଲେ ନେଇକି ଯିବା। ତ ଲୁଇ, ଗୁଡ଼ିଆ ସମସ୍ତେ ମିଶିକି ଯିବା। ତ ଚାଲନ୍ତୁ, ବୋଉର ମୋର ଏଠୁ ଯାଉଛୁ, ଲୁଇଙ୍କୁ ସେଠୁ ତାଙ୍କ ଘରୁ ନେଇକିରି ଯିବା। ଆଉ ତ ଏବେ ତ ସମୟ ହେଇଛି 10ଟା ପାଖାପାଖି ବାଜି। ଆମେ ଯାଇକି ସେଠି ଦେଖା ଦେଖି କରିକିରି ଗୋଟେ ଦୁଇଟା ଭିତରେ ରିଟର୍ନ କରିବା। ଆଉ ତ ଏଠି ଏବେ ଭାଇଙ୍କ ପାଖରେ ଟିକେ ଖାଇବା, ଗରମା ଗରମ ବରା ପୁରୀ ଟିକେ। ଟାଇମ୍ ମୁଁ ଆଇଲି ବୋଧେ ସରିଯିବଣି ବୋଲି, 10ଟା ବାଜିଲେ ନା। ସେମାନେ ଏବେ ଖାଉଛି ମୁଁ ବରା ଆଉ ପୁରୀ ଆଉ ଉପମା। ଆଉ ଇଏ ଯେଉଁ କ୍ୱାଲିଟିର ବରା ବହୁତ ଦିନ ପରେ ମୁଁ ଖାଇଲି, ପୁରା ସରି ସରିକି ପିଆଜ। ଆଉ ଏ ବରା ଆଉ ଏ ବଜାରରେ ମାନେ ବହୁତ ହି କମ୍ ଦେଖିବାକୁ ମିଳୁଛି। ଚାଲନ୍ତୁ ଖାଇବା, ଖାଇକି ବାହାରିବା। ସକାଳୁ ଆଜି ପୁରା ଗରମ, ପୁରା ଗୁଳୁଗୁଳିଆ ପବନ ହେଉଛି, କିନ୍ତୁ ପୁରା ଗରମରେ ପୁରା ଝାଳ ବାହାରୁଛି। ଏଠି ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ, ଅସ୍ତର ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଆପଣମାନେ ଯେଉଁମାନେ ଖାଇବା କଥା ଏଇଟା ଆସି ସକାଳୁ ଖାଇପାରିବେ, ପୁରା ବଢ଼ିଆ ଟିଫିନଟା ମିଳିବ। ଆଉ ତ ଏବେ ଆମେ ଆସିକି ପହଞ୍ଚିଗଲୁ ଲୁଇଙ୍କ ଘରେ। ଆଉ ଏଇଠି ଗୁଡ଼ିଆକୁ ମୁଁ ଧରିଛି, ଲୁଇ ବି ବାହାରି ଗଲେଣି। କୁକୁ, ଗୋଟେ କୁକୁ ଡାକିଦେଲ ଟିକେ, କୁକୁକୁ ଟିକେ ଡାକିଦେଲ। ସୋନୁ ମାମୁକୁ ନୁହଁ ବା, କୁକୁ, କୁକୁରକୁ ଡାକୁନ। ଚାଲ ଯିବା। ସେମାନେ ଏବେ ଆମେ ଚାଲିଲୁ ଛଇତନା। ଆଉ ଏଠି ଆଜ୍ ୟୁଜୁଆଲ ମା ଝିଅ ଆଗରେ ବସିକିରି ମସ୍ତି ହେଉଛନ୍ତି, କାରଣ ଗୁଡ଼ିଆ ପଛରେ ବସିଲେ ଟୋଟାଲି ଖେଦି ଦେଉଛି। ତ ତାର ଏ ସିଟ୍ଟା ହେଉଛି ଫିକ୍ସ। ତ ଏଇଠି ବସିଲେ ଆଡ଼କୁ ସାଡ଼କୁ ଅନେଇବ, ସେ ପଛରେ ବସିଲେ ସେ ଭିଡ଼ିବ, ସେ ସିଟ୍ ତଳେ ପଶିବ, ଏମିତିଆ ତାର ସବୁ କୀର୍ତ୍ତି କାରନାମା ଆରମ୍ଭ କରିବ। ତ ଆଜି ପାଗଟା ଭଲ ଦେଇଛି, ପବନ ହେଉଛି, ଖରା ବେଶୀ ନାହିଁ, କିନ୍ତୁ ଗୁଳୁଗୁଳିଆ ପୁରା ଯେମିତି ମାନେ ପୁରା ମାନେ ବାହାରେ ଠିଆ ହେବେ ମାନେ ପୁରା ଝାଳ।
ଜ୍ୟେଷ୍ଠ ଆଷାଢ଼ ମାନେ ଏଇଟା ଆମ୍ବ ପଣସ।
ହଁ, ପୁରା ଆମ୍ବ ପଣସ ପାଚୁ ପାଚୁ ଲୋକ ପାଚି ଯାଇଥିବେ। ଏ ଯେଉଁ ଭଳିଆ ଖରା ହଉଛି, କିଛି ନାହିଁ, ଖାଲି ଠିଆ ହବ ବାହାରେ ଝାଳ ବାହାରିବ। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା। ଛଇତନା ତ ମୁଁ ଦେଖିନି, ମାନେ ଯାଇନି କେବେ, ଯେ ପଳେଇବା ଆଉ ଖୋଜି ଖୋଜିକି। ଆଉ ତାମାନେ ଏବେ ଆସିଗଲୁ, ଆମେ ପହଞ୍ଚିଗଲୁ ଛଇତନାରେ। କ'ଣ ଏଇରେ ନା ଜୟ ଜଗନ୍ନାଥ ପାଥ ଲ୍ୟାବ୍, ଛଇତନା ମାର୍କେଟରେ ଯାଉଛୁ। ଏଇଠି ବୋଉ ଆସି ଦେଖାଏ। ଆପଣମାନେ ବି ଯଦି କେବେ ଆସିବେ, ମୁଁ ଆପଣମାନଙ୍କୁ ଡିଟେଲ୍ ଦେଇଦେବି। ଇଏ ବହୁତ ବଢ଼ିଆ ଡକ୍ଟର। ଏସନଫିଲିଆ ଫେସନଫିଲିଆ ପାଇଁ ଆପଣମାନେ ଆସିକି ଏଠି ଟ୍ରିଟମେଣ୍ଟ ନେଇପାରିବେ। ଆଉ ଡକ୍ଟର ସଂଗ୍ରାମ କେଶରୀ ପାଟଶାଣୀ। ମମିକି ଏଇଠିକି ଟିକେ ନେଇ ଯାଇଥିଲେ ହେଇନଥାନ୍ତା? ସେ ଆଣ୍ଠୁ ଗଣ୍ଠି ଯେଉଁ ଇଏ ପାଇଁ। ଏଇଠିକି ଏଇଠି ଦେଖନ୍ତୁ, ଏଇଥିରେ ନମ୍ବର ବି ଅଛି, 9437125788।
ସାଙ୍ଗମାନେ, ଏବେ ଆମେ ବୋଉଙ୍କୁ ଦେଖେଇକିରି ଆସିଲୁ। ଆଉ ବୋଉଙ୍କର ଯାହା ବି, ବୋଉ ତ ଏଠି ଆଗରୁ ଦେଖାଉଥିଲେ, ତ ତାଙ୍କରି ମେଡ଼ିସିନ ସବୁ ସେ ଦେଇଥିଲା। ତ ବୋଉ ଦେଖେଇକି ଆସିଲେ। ଆଉ ବୋଉଙ୍କ ମେଡ଼ିସିନ ଏବେ ଗୁଡ଼ିଆ ଖାଉଛି, ସେମିତି କିଛି ନାହିଁ। ସାର୍ ତାକୁ ଗୋଟେ ଗୁଲି ମାନେ ଏମିତି ଖାଲି ଦେଇ ଦେଇଛନ୍ତି, ତ ସେକୁ ଚିନି ଭଳିଆ। ତ ସେ ସାର୍ କହିଲେ ଯେ ଏଥିରେ କିଛି ବି ମାନେ ସୁଗାର ନାହିଁ, ସୁଗାର ଫ୍ରି। ଆଉ ଏଇଟା ଛେଳି କ୍ଷୀରରେ ସେ ଯେଉଁ ଗୁଲି ସବୁ ତିଆରି ହୁଏ, ତ କିଛି ବି ଇଏ ନାହିଁ, ଖରାପ ନାହିଁ। ତ ଗୁଡ଼ିଆ ଏବେ ତାକୁ ଖାଉଛି। ତ ଆମେ ଏବେ ବାହାରି ଗଲାଣୁ, ଦେଖେଇ ସାରିଲାଣୁ। ତ ଏବେ ତ ଛଇତାନାରେ, ତ ଏଇଠୁ ଇଏ ଗୋଟେ ରେଷ୍ଟୁରାଣ୍ଟ ନା ହୋଟେଲ, ହୋଟେଲ ଦେଖିଛନ୍ତି, ତ ହୋଟେଲ ବୈଷ୍ଣବୀ।
ଭେଜ୍ ଖାଇବା।
ହଁ।
ତ ମଙ୍ଗଳବାର, ମୁଁ କହିଲି ଚାଲ ଆଜି ଭେଜ୍ ଖାଇବା, ବିନା ପିଆଜ ରସୁଣ, ହୋଟେଲ ବୈଷ୍ଣବୀ। ବହୁତ ଜଣ ଆସିକି ସେଠି ବ୍ଲଗ୍ ଫ୍ଲଗ୍ କରିଛନ୍ତି। ଆମେ ଟିକେ ଦେଖିବା, ବୁଲାବୁଲି କରି ଖାଇକି ଟିକେ ଦେଖିବା ଖାଇବା କ'ଣ ଆଉ କ'ଣ ତା ସିଷ୍ଟମ ସବୁ ସେଠି।
Review ଭଲ ଅଛି, ସମସ୍ତେ କହିଛନ୍ତି। ତ ଯେହେତୁ ଏଇ ପାଖକୁ ଆସିଛୁ, ଦେଖିବା ଯଦି ଏତେ ନାଁ ଅଛି, ତ ସେଠି ଟିକେ ଖାଇ ଦେଇକିରି ଯିବା।
ଖାଇଦେଇକି ଯିବା ଆଉ।
ଚାଲ। ଆଉ ବୋଉର ଗୁଡ଼ିଆର ପଛପଟେ ବସିକିରି
ଆମେ ଔଷଧ ପତ୍ର ଖାଇସାରିଲୁଣି।
ଖାଇସାରିଲାଣି।
ପାଣି ଟୋକ ଟିକେ ପିଉଛୁ, ଔଷଧ ଟିକେ ଟିକେ ଖାଉଛୁ।
ଗୁଡ଼ିଆ ସିଏ ବୋଉ ଟୋଟାଲ ତାକୁ ଢୋକି ଦଉଛି।
ହଁ, ସିଏ ଟୋଟାଲି ଠକିନା ଢୋକି ଦଉଛି, ପାଣି ଟୋପାଏ ପିଇ ଦଉଛି।
ମାନେ ଏବେ ଆମେ ବୈଷ୍ଣବୀ ଭୋଜନାଳୟରେ, ବୈଷ୍ଣବୀ ଭୋଜନାଳୟ, ତ ଚାଲନ୍ତୁ ଯିବା ଖାଇବା। ଆଉ ଏଠି ତ ପିଓର ଭେଜ୍, ଶୁଦ୍ଧ ଶାକାହାରୀ।
ଚାଲେ।
ହେ ଲକ୍ଷ୍ମୀକାନ୍ତ, ଆପଣଙ୍କ କୁଳ ଉଜ୍ଜଳ କରୁ।
ଖାଇବା ଏଇଠି ଆଉ ହାତ ଧୋଇକି ଆସ। ଗୁଡୁଲ ଏବେ ଏଇଠି ବସିଛନ୍ତି, ଖାଇବେ ବୋଲି ନା ହଇରାଣ କରିବେ ବୋଲି?
ଭୋଜନ ଚାଲିଲା।
ଭଜନ ଚାଲିଲା, ଭୋଜନ ପାଖରେ ଭଜନ। ତ ମୁଁ ଏବେ ଟୋକନ କରି ନେଇ ଆସିଛି। ଗୋଟେ ଟୋକନ ହେଉଛି 100 ଟଙ୍କା।
ଏଇଠି ବସି ତୋ ପାଇଁ ଚେୟାର ଆସି ପକେଇ ସାରିଲିଣି।
ଆରେ ବଢିଆ ଚାଲି ଏଠି ବସି ବସି ଖାଇବ।
ରେଡି ଚେୟାର, ଆଉ କୁଆଡ଼େ ଗଳିବାର ନାହିଁ। ଆଉ ତମେ ଯେମିତି ପତ୍ର ଖାଇଯିବ। ଲାଗିଗଲା ଆମର ଅନ୍ନ। ଭଲ ଭାତ। ପୋଟଳ ଆଳୁ ଏସବୁ ଭାଇ ବିନା ପିଆଜ ରସୁଣ।
ଆଜ୍ଞା।
ଡାଲେମା। ମୂଳା ପଡ଼ିଛି ବୋଧେ ଭାଇ?
ମୂଳା କଣ ଏଦିନ
ହଁ।
ଆଲୋ ହେ, ଝିଅ ତ ବଢିଆ ଜିନିଷଟା। ହଉ ଖା।
ଖା, ତୁ ଖା, ଆମେ ଆମର ଅଛି, ଆମେ ଖାଇବୁ।
ଏଇଟା ପୋଟଳ।
ମାଗଣା ମିଳିଯାଉଛି, ତୁ ଫ୍ରି।
ନା, ଭାତ ଡାଲି ପାମ୍ପଡ଼ ଖା। ଶାଗ ମୁଗ।
ତାକୁ ଆଉ ଟିକେ ଦିଅ। ଶାଗ ମୁଗଟା ରହିବ ଦିଅ।
ଦହିବାଟା ବଢ଼ିଆ ହେଇଛି। ତ ସେମାନେ ଖାଇବା ସରିଲା, ଆଉ ଖାଇବାଟା ପୁରା ଆତ୍ମା ଶାନ୍ତି ଖାଇବା। ପୁରୀ ଶ୍ରୀମନ୍ଦିରରେ ଖାଇବେ ଯାହା ବସିକି ଆନନ୍ଦ ବଜାରରେ ଯେଉଁ ଟେଷ୍ଟ, ପୁରା ସେଇ ଟେଷ୍ଟ, ମାନେ ବଢ଼ିଆ, ପୁରା ବିନା ପିଆଜ ରସୁଣ, ପୁରା ରାଇସ୍ ସାଙ୍ଗରେ ଟିକେ ଭଲ ଡାଲମା, ଆଉ ତା ସାଙ୍ଗରେ ଟିକେ ବଢ଼ିଆ ଦହି ବାଇଗଣ ଆଉ ଶାଗ ମୁଗ, ତା ସାଙ୍ଗରେ ଟିକେ ବେସର, ପାମ୍ପଡ଼ ଆଉ ଲଙ୍କା ଫଙ୍କା ଚକଟିକି ପୁରା ମସ୍ତ, ପୁରା ଲେମ୍ବୁ ପାଗ କରି ଖାଇବେ ଆଉ ଅନଲିମିଟେଡ଼ ଖାଇବା। ଏଇଟା ତ ହେଉଛି ତାଙ୍କର କିଚେନ୍। ଏଇଟା ପୁରା ବାରିପଟ, ବିରାଟ ବଡ଼ ଜାଗା। ସେଠି ଏବେ ତାଙ୍କର ଖାଇବା ସରିନି, ଖାଇବା ସରିଲେ ଯିବା। ଆଉ ସରିଲା। ଏବେ ବାଟରେ ଫେରିଲା ବେଳେ ଆମେ ଅଟକିଛୁ ଚନ୍ଦ୍ରଭାଗା ପାଖରେ। ବୋଉ ବୋତଲ ଆଣିକି ଆଇଲେ ସମୁଦ୍ର ପାଣି ନେବ ବୋଲି। ହଁ, ପବନ ହେଉଥିଲା, ଆମେ ଯେତେବେଳେ ଯାଉଥିଲେ।
ଚପଲ ବଦଳି ଦେଇଲା କଣ?
ଅଳିଆ ହବ ବୋଲି। ହଁ, ଥୋଇ ନେଇ ଯା, ଆଣିକା ଚପଲ ଆଣିକା।
ଏଇ ଏଇ, ପାଣି ଆଉଛି, ପାଣି ଆଉଛି। ଡରୁନି ବା, ଓଦା ହେଇଗଲା।
କାହିଁ ଓଦା ହଉଥିଲା?
କାହିଁ ଓଦା ହଉଛି? ଏଟା ସିଟ୍ ଓଦା କରିବ।
ତ ଏବେ ଏଠି ଶାଶୁ ବୋହୂଙ୍କର କଲେକ୍ଟ ସରିଲା। ତୋର ଏତିକି ରଙ୍ଗରେ।
ଜାଣିଛି ଆଣିଆ ଟିକେ ଗୁଡ଼ିଆ କଣ ପିଲା ହବ? ସିଏ ତ ପିଲା ଦେଇଥିଲା।
ଦି ବୋତଲ ପାଣି ଆଣି ଓଦା ହେଇ ମୋ ସିଟ୍ ଯଦି କ'ଣ କର ତାହେଲେ ଦେଖିବ, ମୋ ଗାଡ଼ି ସିଟ୍ ଯଦି ଓଦା ହେଇ।
ଉପରକୁ ଚଢି ଆସିବ ପାଣି।
ଏ ଗୁଡିଲୁ।
ନବା ଗୋଟିଏ ଯାକ ଓଦା ହେଲାଣି। ତାକୁ ତାକୁ ତାକୁ।
ଏଇ।
ନବା, ସେ କୋଉଟା କି ଓଦା ହେଇଛି?
ଟୋଟାଲି ଜଙ୍ଘ ଯାଏ ଓଦା ହେଲା ନା, ଗୁଡ଼ିଆ ଧରି କେମିତି ବସିବୁ ଅତି ଯାହା।
ଲୁଣି ପାଣି ଗୁରା। ନା।
ଚାଲ।
ନା, ତାକୁ ତାକୁ ଓଦା କର।
ତ ସାମାନେ ଏବେ ଆମ ଗୁଡ଼ିଆ ନାଁ ଲେଖା ହେଇ ଦେଖନ୍ତୁ, ଓମିଶା ହଗୁରି। ଗୁଡିଲୁ, ଗୁଡିଲୁ କି ଜାଣିମାନେ କୁହନ୍ତି କ'ଣ ହଉଥିଲା, ମୋ ନାଁ କ'ଣ କଥା। ହଁ, ସମୁଦ୍ର। ଆଉ ଗୋଟେ ଦେଖିବୁ, ବୋଉ ଉଠିଲୁ। ସାମାନେ ସମୁଦ୍ର କୂଳରେ ଆମେ ଛାଡ଼ିକି ରହିଲୁ ଓମିଶା ମା ହଗୁରି। ଯଦି ଆମର କିଏ ସବସ୍କ୍ରାଇବର କିଏ ଦେଖିଲେ କମେଣ୍ଟ କରି କହିବେ ରେ।
ଆଉ?
ସତ୍ୟ ଏଇ ନାଇଁ।
ଆଉ?
ଆଉ ସବୁ ମିଥ୍ୟା, ଏଇ ହିଁ ସତ୍ୟ।
ଇଏ ସତ୍ୟ ନୁହଁ କି ସୂର୍ଯ୍ୟ ଦେଖୁନୁ, ତାଙ୍କ ଟାଇମରେ ଆଉନ୍ତି, ଟାଇମରେ ଯାଉନ୍ତି।
ସେଇ ଅଛନ୍ତି ନା ନାଇଁ?
ଆଉ?
ଗାଡ଼ିରେ ପାଣି ନାହିଁ।
ହେଇ ପାଣି ପିଇବ, ଚାଲ।
ଏ ପାଣି ବାବା। ଇଏ ପାଣି କଣ ଲୁଣି ପୁରା।
ଆଉ?
ଚାଲ, ମୋ ପାଖରେ
ଚାଲନ୍ତୁ ଯିବା। ଆମେ ଗୋଟେ ଗାଡ଼ି ଫାଦି କ'ଣ ସେଠି ଥୁଆ ହେଇଛି ତି। ମୋ ଗାଡ଼ି ତ ବାଲି ହେଇଥିଲା ହେଇଥିଲା, ପୁଣି ଆହୁରି ତେ ମା ଯିବେ ନା ବାଲି କରିବ। ମୋ ଝିଅ କିଛି କରିନି ଲୋ।
ସେ